900 କୋଟିର ଗୋଲ୍ଡେନ୍ ଚିଟ୍ଫଣ୍ଡ ଠକେଇ ମାମଲା ଇଡି ରେଡ୍ ବେଳେ 1 କୋଟିରୁ ଅଧିକ ନଗଦ ଟଙ୍କା ଜବତ ହୋଇଛି। ଗୋଲ୍ଡେନ୍ ଲ୍ୟାଣ୍ଡ ଡେଭଲପର୍ସ ପ୍ରାଇଭେଟ limited ନିର୍ଦ୍ଦେଶକ, ମ୍ୟାନେଜର ଏବଂ କର୍ମଚାରୀଙ୍କ ଘରେ ଆଜି ରେଡ୍ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ ବା ଇଡି। ଭୁବନେଶ୍ୱର ଏବଂ ଦିଗପହଣ୍ଡି ସମେତ ଦେଶର 20ଟି ସ୍ଥାନରେ ଏ ଚଢ଼ାଉ ହୋଇଥିଲା। ଏଥିରେ 1 କୋଟିରୁ ଅଧିକ କ୍ୟାସ୍ ଜବତ ହୋଇଛି। ଏଥିରେ 100, 200 ଏବଂ 500 ଟଙ୍କିଆ ନୋଟ୍ ବିଡ଼ା ରହିଛି। ଚିଟ୍ଫଣ୍ଡ ଏବଂ ଜମି କିଣାବିକା ନାଁରେ ବଡ଼ ଧରଣର ଠକେଇ ଅଭିଯୋଗରେ ବ୍ରହ୍ମପୁର ଏବଂ ଆଖପାଖ ଅଞ୍ଚଳରେ 5ଟି ସ୍ଥାନରେ ରେଡ୍ କରିଥିଲା ଇଡି। ଗୋସାଣୀ ନୂଆଗାଁ, ଶକ୍ତିନଗର, ଲାଞ୍ଜିପଲ୍ଲୀ, ଦୁରା ସହିତ ଗଞ୍ଜାମ ଦିଗପହଣ୍ଡିରେ ଜମି କିଣାବିକାରେ ଲିପ୍ତ ଥିବା ବିଲ୍ଡର ଏବଂ ବ୍ୟବସାୟୀଙ୍କ ଘରେ ରେଡ୍ ହୋଇଛି। ଇଡିର 5 ଜଣିଆ ଟିମ୍ ଦିଗପହଣ୍ଡିରେ 10 ଘଣ୍ଟାରୁ ଅଧିକ ସମୟ ଧରି ଚଢ଼ାଉ କରିଥିଲା। ରେଡ୍ ବେଳେ ଦସ୍ତାବିଜ, ବ୍ୟାଙ୍କ ପାସବୁକ୍ ଆଦି ଜବତ ହୋଇଛି। ଆଲୋକ ମହାନ୍ତି ଆମ ଚିଫ୍ ରିପୋର୍ଟର ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ୁଛନ୍ତି ଫୋନଲାଇନ୍। ଆଲୋକ, ବଡ଼ ରେଡ୍, ସୂଚନା କଣ?
ହଁ, ନିହାତି ଭାବରେ ଆପଣ ଦେଖନ୍ତୁ, ଆଜି ଗୋଲ୍ଡେନ ଲ୍ୟାଣ୍ଡ ଡେଭଲପର limited chit fund ସଂସ୍ଥା ଉପରେ ଇଡି ଆଜି ଚଢଉ କରିଥିଲା ଏବଂ ଏଇ ଚଢଉ ବେଳେ ଇଡି ହାତରେ 1 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ନଗଦ କ୍ୟାଶ ଜବତ ହେଇଛି ଏବଂ ସେଥିରେ ବିଡା ବିଡା ଟଙ୍କା, ଯେପରି 500 ଟଙ୍କା ନୋଟର ବିଡା, 200 ଟଙ୍କା ନୋଟର ବିଡା, 100 ଟଙ୍କା ନୋଟର ବିଡା ଏସବୁ ଜବତ କରାଯାଇଛି ଏବଂ ଅଧିକ ଅନୁସନ୍ଧାନ ମଧ୍ୟ ଜାରି ରହିଛି। କିନ୍ତୁ କଥା ହଉଛି, ଏ ସଂସ୍ଥା ପାଖାପାଖି ଦେଶରୁ 900 କୋଟି ଟଙ୍କାର ଚିଟଫଣ୍ଡ ଠକେଇ କରିଥିଲା। ବିଭିନ୍ନ ସ୍କିମ୍ ମାଧ୍ୟମରେ ଲୋକଙ୍କ ଠାରୁ ଟଙ୍କା ଆଦାୟ କରାଯାଇଥିଲା। ଟଙ୍କାକୁ ଡବଲ କରିବା ପାଇଁ ହଉ ବା ଜମି ଦେବା ନାଁରେ ହଉ, ଏଭଳି କରାଯାଇଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଏମାନେ ଟଙ୍କାକୁ ହଡପ କରି, ଠକେଇ କରି ଗାୟବ ହେଇଯାଇଥିଲେ। ମୁଖ୍ୟତଃ ଏ ସଂସ୍ଥାର ଓଡ଼ିଶାରେ ବିଜନେସ ଥିଲା, ୱେଷ୍ଟବେଙ୍ଗଲରେ ଥିଲା, ଆସାମରେ ଥିଲା ଏବଂ ଅନେକ ଗୁଡ଼ିଏ ଅଦର ଷ୍ଟେଟରେ ମଧ୍ୟ ଥିଲା। ଏବଂ 2011ରୁ 2014 ଭିତରେ ଏସବୁ ଟଙ୍କାକୁ ସେମାନେ କଲେକ୍ଟ କରିଥିଲେ। ଏବଂ ପ୍ରଥମ କେବଳ ଯେ ଇଡି ଆଜି ଚଢଉ କରୁଛି ତା ନୁହେଁ, ଇଡି ଆଜି ତ ଦେଶର 20ଟା ଜାଗାରେ, ଓଡ଼ିଶାରେ ଏକାଧିକ ସ୍ଥାନରେ ଚଢଉ ହୋଇଥିଲା। ଗଞ୍ଜାମ, ଦିଗପହଣ୍ଡି, ଚିକିଟି ଏସବୁ ଅଞ୍ଚଳରେ ମଧ୍ୟ ଆଜି ତ ଚଢଉ ହେଇଥିଲା, ଭୁବନେଶ୍ୱର ମଧ୍ୟ ହେଇଥିଲା। କିନ୍ତୁ ଏ ସଂସ୍ଥା ଉପରେ ପୂର୍ବରୁ ମଧ୍ୟ ଦେଖିବେ ଇଓଡବ୍ଲ୍ୟୁ, ରାଜ୍ୟ ସରକାରଙ୍କର ଇଓଡବ୍ଲ୍ୟୁ ମାନେ ସେମାନେ ମଧ୍ୟ ଚଢଉ କରିଥିଲେ। ଇଓଡବ୍ଲ୍ୟୁ କ୍ରାଇମବ୍ରାଞ୍ଚ ତରଫରୁ ଚଢଉ କରାଯାଇଥିଲା। ଏତଦ୍ ବ୍ୟତୀତ ପୂର୍ବରୁ ସିବିଆଇ ମଧ୍ୟ ପରବର୍ତ୍ତୀ ପର୍ଯ୍ୟାୟରେ ଆକୁ ଖୋଳତାଡ଼ ମଧ୍ୟ କରିଥିଲା। ସିବିଆଇ ଚଢଉ ବେଳେ ଏଥିରେ 6 ଜଣ ଅଧିକାରୀ ସେତେବେଳେ ଗିରଫ ହେଇଥିଲେ, ସିବିଆଇ ଗିରଫ କରିଥିଲା। ଏବଂ ସିବିଆଇ ସେତେବେଳେ ଅନୁଗୁଳ ଡିଷ୍ଟ୍ରିକ୍ଟରେ ଏ ସଂସ୍ଥା ନାଁରେ ଗୋଟେ କେସ୍ ହେଇଥିଲା, ସେଇ କେସ୍କୁ ଟେକଅପ୍ କରିଥିଲା ଏବଂ ସେଇ କେସ୍କୁ ଆଧାରରେ ଚଢଉ ସେତେବେଳେ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣ ଦେଖିବେ, ଏ ସଂସ୍ଥାର କିଛି ସମ୍ପତ୍ତିକୁ ମଧ୍ୟ ବାଜ୍ୟାପ୍ତି କରାଯାଇଥିଲା, କୋର୍ଟଙ୍କ ଜରିଆରେ ତାକୁ ନିଲାମ କରାଯାଇଥିଲା। ଏବଂ ପରବର୍ତ୍ତୀ ପର୍ଯ୍ୟାୟରେ କିଛି ଜମାକାରୀ ଯୋଉମାନେ ସ୍ମଲ ଇନଭେଷ୍ଟର ଯୋଉମାନେ ଥିଲେ, 8,000ରୁ କମ ଟଙ୍କା ଦେଇଥିଲେ, କିଛି ଇନଭେଷ୍ଟରକୁ ମଧ୍ୟ ଟଙ୍କା ମଧ୍ୟ ମାନେ ସେମାନଙ୍କୁ ଦିଆ ମଧ୍ୟ ଯାଇଛି। କିନ୍ତୁ କଥା ହେଲା ଗୋଟେ ଯୋଉ ମାନେ ପୁଣି ଦୀର୍ଘ ଦିନର ଗୋଟେ ଗ୍ୟାପ୍ ପରେ ପୁଣି ଚିଟଫଣ୍ଡ ତଦନ୍ତ ଗୋଟେ ସାମ୍ନାକୁ ଆସୁଛି। ଏବଂ ଦେଖିବାର କଥା କହୁଛି, ଏଇ ଯୋଉ ଇଡି ଏବେ ଖୋଲତାଡ଼ କରୁଛି, ଇଓ କ୍ରାଇମବ୍ରାଞ୍ଚ, ତାପରେ ସିବିଆଇ, ତାପରେ ଏବେ ଇଡି, ତ ଇଡି ଖୋଲତାଡ଼ରେ କଣ ପାଉଛି, ଅଧିକ ତଥ୍ୟ କଣ ପାଉଛି? କାରଣ ଏ 900 କୋଟି ଟଙ୍କାର ଚିଟଫଣ୍ଡ ଠକେଇ କିଛି ମାତ୍ରାରେ ଯୋଉ ଟଙ୍କା ବାଜ୍ୟାପ୍ତି ହେଇଛି, ଲୋକଙ୍କୁ ଦିଆଯାଇଛି, ଆହୁରି ଏବେ ବି ଅନେକ ସମ୍ପତ୍ତି ମାନେ ବାଜ୍ୟାପ୍ତି ହେଇନାହିଁ, ତାକୁ ଇଡି ଖୋଲତାଡ଼ କରିକି କାଢିବ। କୋଉଠି କୋଉଠି ସେ ସମ୍ପତ୍ତି ରଖିଛି, କୋଉଠି କୋଉଠି ଏମାନେ ଲୁଚେଇକି ରଖିଛନ୍ତି, ତାକୁ ମଧ୍ୟ କାଢି
1 କୋଟିରୁ ଅଧିକ ଟଙ୍କା ଆଜି ଜବତ କରିଛି ଇଡି ଏବଂ କୁହାଯାଉଛି କି 900 କୋଟି ଠକେଇ ଅଭିଯୋଗ ରହିଛି, ତେଣୁ ଲମ୍ବା ଚାଲିପାରେ ଇଡିର ରେଡ୍। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ଆଲୋକ।